ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଏହି ଦିଗକୁ ଗୋଡ଼ ରଖି ଶୋଇବା ଦ୍ୱାରା ଲକ୍ଷ୍ମୀ ଛାଡ଼ି ଦେଇଥାନ୍ତି ସାଥୀ ଆଉ ଆସିଥାଏ ଦରିଦ୍ରତା। ଫ୍ରେଣ୍ଡସ୍, ସୁଖ ଆଉ ଗଭୀର ନିଦ ଗୋଟେ ଏମିତି ଅନୁଭବ ଅଟେ, ଯାହାକୁ ପାଇବା ପାଇଁ ଧନୀରୁ ନେଇ ଗରିବ ପର୍ଯ୍ୟନ୍ତ ବେତାବ ରହିଥାନ୍ତି। କ'ଣ ଆପଣ ଜାଣିଛନ୍ତି, ଶୋଇବାର ଭୁଲ ଶୈଳୀ ଆଉ ଆପଣଙ୍କ ବେଡ୍ର ଦିଗ କରିଥାଏ ଆପଣଙ୍କୁ ମା ଲକ୍ଷ୍ମୀ ଆଉ ସରସ୍ୱତୀଙ୍କ କୃପାରୁ ଦୂର? ଫ୍ରେଣ୍ଡ, ଶୋଇବା ସମୟରେ ବାସ୍ତୁଶାସ୍ତ୍ରର କିଛି ନିୟମର ପାଳନ ଅବଶ୍ୟ କରିବା ଦରକାର। ଏଥିଦ୍ୱାରା ଅନେକ ସମସ୍ୟା ଓ ବିମାରୀରୁ ବଞ୍ଚି ହେବ, ତା ସହିତ ଭବିଷ୍ୟତକୁ କ୍ଷତିରୁ ବି ବଞ୍ଚେଇ ହେବ। ତ ଚାଲନ୍ତୁ ଜାଣିବା। ନମ୍ବର 1, ବହିକୁ ମୁଣ୍ଡ ଉପରେ ରଖି ଶୋଇବା ଦ୍ୱାରା ବିଦ୍ୟାର ଦେବୀ ମା ସରସ୍ୱତୀଙ୍କ ଅପମାନ ହୋଇଥାଏ। ବାସ୍ତୁ ଅନୁସାରେ ବୁକ୍କୁ ଉଚିତ ସ୍ଥାନରେ ରଖିବା ପରେ ହିଁ ଶୋଇବା ଦରକାର, ନଚେତ ଏହାର ଖରାପ ପ୍ରଭାବ ଆପଣଙ୍କ ଧନ, ବିଦ୍ୟା ଓ ଶରୀର ଉପରେ ପଡ଼ିବ। ନମ୍ବର 2, ଫ୍ରେଣ୍ଡସ୍, ପ୍ରବେଶ ଦ୍ୱାର ଆଡ଼କୁ ଗୋଡ଼ ରଖି ଶୋଇବା ଭଲ ନୁହେଁ। ଏଥିଦ୍ୱାରା ମା ଲକ୍ଷ୍ମୀଙ୍କ ଅପମାନ ହୋଇଥାଏ। ଯଦି କିଏ ଅନେକ ଦିନରୁ ବିମାରୀରେ ପୀଡ଼ିତ ଅଛି, ତ ତାକୁ ପୂର୍ବ ପଶ୍ଚିମ ଦିଗରେ ଶୋଇବା ଦରକାର। ଈଶାନ କୋଣରେ ଶୀତଳ ଜଳ ରଖିବା ଦ୍ୱାରା ରୋଗୀ ଜଲ୍ଦି ଠିକ୍ ହୋଇଥାଏ। ଘଣ୍ଟାକୁ ବେଡ୍ର ପାଖାପାଖି କିମ୍ବା ତକିଆ ତଳେ ରଖି ଶୋଇବା ଭଲ ନୁହେଁ। ଏଥିଦ୍ୱାରା ଚିନ୍ତା ଲାଗି ରହିଥାଏ ଆଉ ଘରକୁ ଦରିଦ୍ରତା ଆସିଯାଏ। ହାଲକା ରଙ୍ଗ ଆଉ ପ୍ୟାଟର୍ନର ବେଡସିଟ୍ ବିଛେଇବା ଦ୍ୱାରା ଶାନ୍ତି ଭରା ନିଦ ଆସିଥାଏ। ବେଡ୍ର ମଝିରେ ବିଜୁଳି ଯେମିତି କୌଣସି ଉପକରଣ ରଖନ୍ତୁ ନାହିଁ। ଏଥିଦ୍ୱାରା ପାଚନ କ୍ରିୟାରେ ସମସ୍ୟା ଆସିଥାଏ। ଫ୍ରେଣ୍ଡସ୍, ମୁଣ୍ଡ ପୂର୍ବକୁ ଆଉ ଗୋଡ଼ ପଶ୍ଚିମ ଦିଗକୁ କରି ଶୋଇବା ଦରକାର। ଭଲ ନିଦ ସହିତ ଆୟୁଷ ବି ବଢ଼ିଥାଏ। ଶୟନ କକ୍ଷରେ ଭୁଲରେ ବି ପୂଜା ଘର ବନାନ୍ତୁ ନାହିଁ କି ପିତୃମାନଙ୍କ ଫଟୋ ଲଗାନ୍ତୁ ନାହିଁ। ଏଥିଦ୍ୱାରା ଅଶୁଭତାର ବୃଦ୍ଧି ହୋଇଥାଏ। ପାଣିକୁ ମୁଣ୍ଡ ପାଖରେ ରଖି ଶୁଅନ୍ତୁ ନାହିଁ। ମନ ଆଉ ଧନ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ବୁକ୍ସକୁ ଯଦି ତକିଆ ତଳେ ରଖି ଶୋଇବେ, ତ କ୍ୟାରିୟରରେ ସବୁବେଳେ ଅସଫଳତା ମିଳିବ, ମନପସନ୍ଦର ସଫଳତା ମିଳିବ ନାହିଁ। ମୋବାଇଲ ଫୋନକୁ ମୁଣ୍ଡ ପାଖରେ ରଖି ଶୋଇବା ଦ୍ୱାରା ବ୍ୟକ୍ତି ରୋଗରେ ପୀଡ଼ିତ ରହିଥାଏ। ପର୍ସକୁ ମୁଣ୍ଡ ପାଖରେ ରଖି ଶୋଇବା ଦ୍ୱାରା ଆମଦାନୀ ଆଠଣା ଓ ଖର୍ଚ୍ଚ ଟଙ୍କାଟେ ହୋଇଥାଏ। ବେଡ୍କୁ କେବେ ବି କାନ୍ଥରେ ଲଗେଇ ରଖନ୍ତୁ ନାହିଁ। ଏଥିଦ୍ୱାରା ସ୍ୱାମୀ ସ୍ତ୍ରୀ ମଝିରେ ଝଗଡ଼ା ହୋଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ଆମର ଭିଡ଼ିଓ, ଯେଉଁଥିରେ ମୁଁ ଆପଣଙ୍କୁ କହିଲି ଏମିତି ବହୁତ କଥା ଆଉ କେଉଁ ଦିଗରେ ଗୋଡ଼ ରଖି ଶୋଇବା ଦ୍ୱାରା ଲକ୍ଷ୍ମୀ ଛାଡ଼ି ଦେଇଥାନ୍ତି ସାଥୀ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।